ଦର୍ଶକ ବନ୍ଧୁ, ଦୁବାଇ ସମ୍ପର୍କରେ କିଏ ନ ଜାଣେ? ଦୁବାଇ ସମସ୍ତଙ୍କ ପାଇଁ ଏକ ସ୍ୱପ୍ନର ସହର। ବିଶ୍ୱରେ ଯେତେ ଧନିକ ଶ୍ରେଣୀର ଲୋକମାନେ ରହିଛନ୍ତି, ସମସ୍ତଙ୍କର ଇଚ୍ଛା ଦୁବାଇରେ ସେମାନଙ୍କର ଗୋଟିଏ ଘର ନିଶ୍ଚିତ ରହିବା ଦରକାର। ଯେତେବେଳେ ସେମାନେ ନିଜର ଜୀବନର ଆନନ୍ଦକୁ ଉପଭୋଗ କରିବା ପାଇଁ ଚାହିଁବେ, ସେମାନେ ଦୁବାଇ ନିଶ୍ଚିତ ମାତ୍ରାରେ ଯିବେ। ତେବେ ଏକଦା ମରୁଭୂମି ଥିବା ଏକ ଅଞ୍ଚଳ ଆଜି ବିଶ୍ୱର ଏକ ମାନ୍ୟଗଣ୍ୟ ସହର। ସମସ୍ତଙ୍କୁ ଏହାର ଉତ୍ଥାନ ଉପରେ ଚକିତ ହେବାକୁ ପଡ଼େ। କେମିତି ନା ଖାଇବା ଥିଲା, ନା ପାଣି ଥିଲା, ଏଭଳି ଏକ ମରୁଭୂମି ଅଞ୍ଚଳ ଆଜି ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶର ପର୍ଯ୍ୟଟକମାନଙ୍କୁ, କେମିତି ଏକ ସହର ବିଶ୍ୱର ଅନେକ ପର୍ଯ୍ୟଟକଙ୍କୁ ନିଜ ଭିତରକୁ ଟାଣି ଆଣେ? ଦୁବାଇର ସୌନ୍ଦର୍ଯ୍ୟ, ଦୁବାଇର ଭାସ୍କର୍ଯ୍ୟ ଏବଂ ଦୁବାଇର ଉନ୍ନତି ଦେଖିଲେ ନିଶ୍ଚିତ ମାତ୍ରାରେ ଏହା ସମ୍ପର୍କରେ ଜାଣିବାକୁ ଇଚ୍ଛା ହୁଏ। ଏବଂ ସବୁଠୁ ବଡ଼ କଥା ହେଲା, ଏହାକୁ ଆଜିକା ଶବ୍ଦରେ ସିଟି ଅଫ୍ ଗୋଲ୍ଡ ବୋଲି ମଧ୍ୟ କୁହାଯାଉଛି, ଅର୍ଥାତ୍ ସୁନାର ସହର। ଦୁବାଇ ସମ୍ପର୍କରେ ଯେତିକି କଥା ଆଗରୁ ଆମେ ଜାଣିଛେ ଏବଂ ଯେତିକି କଥା ଆଜିର ପ୍ରସଙ୍ଗରେ ଜାଣିବା, ଏହା ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଚକିତ କରିବ। ତେବେ ସବୁଠୁ ବଡ଼ କଥା ହେଲା, ଆପଣମାନେ ଯଦି ଦୁବାଇକୁ ତେଲ ବିକି ନିଜର ଅର୍ଥନୀତିରେ ଏତେ ସୁଧାର କରିଛି ବା ଏତେ ଅଗ୍ରଗତି କରିଛି ବୋଲି ଚିନ୍ତା କରୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭୁଲ ଚିନ୍ତା କରନ୍ତି। କାରଣ ଦୁବାଇ ସେଇ ଅଞ୍ଚଳ ଯିଏ ତେଲ ବିକି ମାତ୍ର ନିଜ ଅର୍ଥନୀତିର 1% ହିଁ ଯୋଗଦାନ ଆଣିପାରିଥାଏ, କିନ୍ତୁ ବାକି 99 ଶତକଡ଼ାର ଯୋଗଦାନ କେଉଁଠାରୁ ଆଣେ? ଏ ଏକ ବିରାଟ ପ୍ରସଙ୍ଗ। ଏ ସମ୍ବନ୍ଧରେ ତ ଆମେ ଆଲୋଚନା କରିବା। କିନ୍ତୁ ଦୁବାଇ ଭଳି ଏକ ସ୍ଥାନରେ ଯେଉଁଠି ସବୁଠୁ ବଡ଼ ସୁନାର ବଜାର ଦେଖିବାକୁ ମିଳେ ଏବଂ ଯେଉଁଠୁ ବୁର୍ଜ ଖଲିଫା ନାମକ ଏକ ବିଶ୍ୱର ସବୁଠାରୁ ଉଚ୍ଚ ଇମାରତ ଦେଖିବାକୁ ମିଳେ ଏବଂ ସବୁଠୁ ବଡ଼ କଥା ହେଲା ବୁର୍ଜ ଏଟ୍ ଆରବ ଏମିତି ଏକ 7 ଷ୍ଟାର ହୋଟେଲ, ଯାହା ବିଶ୍ୱର ଅନେକ ଦେଶ ମଧ୍ୟରେ ଦେଖିବାକୁ ମିଳେ ନାହିଁ। ଯେତେକ ଧନିକ ଦେଶ ଆପଣ ବିଶ୍ୱରେ ଦେଖୁଛନ୍ତି, ବୁର୍ଜ ଅଲ୍ ଆରବ ନାମକ ଏହି ହୋଟେଲ ଆପଣ କେଉଁଠି ମଧ୍ୟ ପାଇବେ ନାହିଁ। ଏବଂ ସବୁଠାରୁ ବିଶ୍ୱର ବଡ଼ ସପିଂ ମଲ୍ ଦୁବାଇରେ ଦେଖିବାକୁ ମିଳେ। ଏପରିକି ସବୁଠୁ ବଡ଼ ଆକ୍ୱାରିୟମ୍ ପାର୍କ ମଧ୍ୟ ଦୁବାଇରେ ଅବସ୍ଥିତ। ଏବଂ ସବୁଠୁ ଚକିତ କଲା ଭଳି ବିଷୟବସ୍ତୁ ହେଲା, ଏକ ରେଗିସ୍ତାନ ଭଳି ଅଞ୍ଚଳରେ, ମରୁଭୂମି ଭଳି ଅଞ୍ଚଳରେ, ଯେଉଁଠି ଅନେକ ଦୂର ପର୍ଯ୍ୟନ୍ତ ପାଣିର ସନ୍ଧାନ ମିଳେ ନାହିଁ, ଏମିତି ଏକ ଅଞ୍ଚଳରେ 72,000 ସ୍କୋୟାର କିଲୋମିଟର ଭିତରେ ଏକ ଅସଲି ଫୁଲ ବଗିଚା ଦୁବାଇର ସବୁଠାରୁ ଚର୍ଚ୍ଚିତ ସ୍ଥାନ ଏବଂ ଯାହାକୁ ଦୁବାଇର ମିରାକଲ ଗାର୍ଡେନ ବୋଲି କୁହାଯାଏ। ପାମ୍ ଜୁମେରା, ଏ ସମ୍ପର୍କରେ ତ ଆପଣ ଜାଣିଥିବେ। ଏହା ସବୁଠାରୁ ମ୍ୟାନମେଡ୍ ଆଇଲ୍ୟାଣ୍ଡ ବା ମାନବକୃତ ଦ୍ୱୀପ, ଯାହା ଦୁବାଇର ଅନ୍ୟତମ ଆକର୍ଷଣ ମଧ୍ୟରୁ ଗୋଟିଏ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ମ୍ୟାନମେଡ୍ ଆଇଲ୍ୟାଣ୍ଡ ବା ମାନବକୃତ ଦ୍ୱୀପକୁ ଖଜୁରୀ ପତ୍ର ଆକାରରେ ଡିଜାଇନ୍ କରାଯାଇଛି, ଯାହା ବିଶ୍ୱର ଅନେକ ପର୍ଯ୍ୟଟକଙ୍କୁ ଚକିତ କରିଥାଏ ଏବଂ ଯେ କେହି ବି ଦୁବାଇ ଆସନ୍ତି, ସେମାନଙ୍କୁ ଏଠାକୁ ତ ନିଶ୍ଚିତ ମାତ୍ରାରେ ଯିବାକୁ ଇଚ୍ଛା ହୁଏ। ଏବଂ ସବୁଠୁ ବଡ଼ କଥା ହେଲା ଦୁବାଇର ଟେକ୍ନୋଲୋଜି, ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ଦୁବାଇ ଆଜି ପଛରେ ନାହିଁ। ଏବଂ ଏହାର ସବୁଠାରୁ ବଡ଼ ଉଦାହରଣ ହେଲା ଅଣ୍ଡର ୱାଟର ବ୍ରିଜ୍ ଆଉ ଟେନିସ୍ କୋର୍ଟ। ଯେଉଁ ପର୍ଯ୍ୟଟକମାନେ ଦୁବାଇ ଆସିଥାନ୍ତି, ସେମାନେ ଏହାର ମଜା ତ ନିଅନ୍ତି, କାରଣ ପାଣି ଭିତରେ ଏକ ଟେନିସ୍ କୋର୍ଟ ଏବଂ ଏକ ବ୍ରିଜ୍କୁ ଦେଖିବା ସବୁଠାରୁ ଚକିତ କରିଥାଏ ପର୍ଯ୍ୟଟକମାନଙ୍କୁ। ଏବଂ ସବୁଠୁ ବଡ଼ କଥା, ମୁଁ ଯେଉଁ କଥା କହୁଥିଲି କି ଗୋଟିଏ ଶତକଡ଼ାର ଆର୍ଥିକ ଯୋଗଦାନ ହିଁ ଦୁବାଇର ତେଲ ବିକ୍ରିରୁ ଆମଦାନୀ ହୋଇଥାଏ, କିନ୍ତୁ ବାକି 99 ଶତକଡ଼ାର ଆର୍ଥିକ ଆମଦାନୀ ଦୁବାଇ ପାଏ କେଉଁଠୁ? ଏ ସମ୍ପର୍କରେ ନିଶ୍ଚିତ ଆଲୋଚନା କରିବା ଏବଂ ଆହୁରି ମଧ୍ୟ ଆଲୋଚନା କରିବା କି ଯେଉଁଠି ସୁନାର ଖାଦାନ ନାହିଁ, ସେଇଠି ସୁନାର ବଜାର ଦେଖିବାକୁ କେମିତି ମିଳେ। ଅର୍ଥାତ୍ ଦୁବାଇରେ ପ୍ରାୟ 1000 ସୁନାର ଦୋକାନ ଆପଣ ପାଇପାରିବେ ଏବଂ ଯେଉଁଠି ସୁନାର ଖାଦାନ ନାହିଁ, ସେଇଠି ଏତେ ଧନିକ ବ୍ୟକ୍ତିମାନେ ରହନ୍ତି କେମିତି? ଦୁବାଇରେ ତ ଏମିତି ଯଦି ଦେଖିବେ, ଗରିବ ହିଁ ନାହାନ୍ତି, ସମସ୍ତଙ୍କ ପାଖରେ ଅନେକ ଟଙ୍କା ରହିଛି। ଏପରିକି ଦୁବାଇର ରାଜରାସ୍ତାରେ ଆପଣ ସୁନାର କାର୍ ମଧ୍ୟ ଦେଖିବାକୁ ପାଇବେ। ଏବଂ ସବୁଠୁ ବଡ଼ କଥା ହେଲା, ବିଶ୍ୱର ଅନ୍ୟ ସ୍ଥାନରେ ଯେଉଁଭଳି ମାତ୍ରାରେ କାର୍ ଦେଖାଯାଏ, ସେଇ କାର୍କୁ ଯଦି ଆମେ ଦୁବାଇର କାର୍ ସହ ତୁଳନା କରିବା, ତାହେଲେ ଦୁବାଇରେ ପ୍ରତ୍ୟେକ ଧନିକଙ୍କ ପାଖରେ ପ୍ରାୟ ଏକ ନୂଆ ମଡ଼େଲର କାର୍ ମଧ୍ୟ ଦେଖିବାକୁ ମିଳେ, ଯାହା ଅନ୍ତରାଷ୍ଟ୍ରୀୟ ବଜାରରେ ଅଧିକ ଦାମରେ ବିକ୍ରି ହୋଇଥାଏ। ତେଣୁ ଅର୍ଥନୀତି ଏବଂ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ଏକା ସାଙ୍ଗରେ ପାଥେୟ କରି ଦୁବାଇର ଶାସକ ଯେଉଁଭଳି ଭାବରେ ଦୁବାଇକୁ ଆଜି ବିଶ୍ୱର ଅନ୍ୟତମ ପ୍ରତିଷ୍ଠିତ ସହର ହିସାବରେ ଗଢ଼ି ତୋଳିଛନ୍ତି, ଯାହା ପର୍ଯ୍ୟଟକମାନଙ୍କ ଦ୍ୱାରା ହିଁ ଏହାର ସମ୍ପୂର୍ଣ୍ଣ ଅର୍ଥନୀତିକୁ ସଜାଡ଼ିଥାଏ। ଯେଉଁ କଥା ମୁଁ କହୁଥିଲି, 99% ଯେଉଁ ଉପାର୍ଜନ, ଆର୍ଥିକ ଯୋଗଦାନ, ଏହା ପର୍ଯ୍ୟଟକଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ ଦୁବାଇ ପାଇଁ। ତେଣୁ ଦୁବାଇ ଆଜି ଏତେ ବଡ଼ ହେବା ପଛରେ ବିଶ୍ୱର ଅନେକ ପର୍ଯ୍ୟଟକଙ୍କର ଯେଉଁ ଲଗାତାର ଦୁବାଇରେ ପ୍ରବେଶ ଏବଂ ସେମାନଙ୍କୁ ଯେଉଁ ଆନନ୍ଦ ଦୁବାଇ ଦେଇପାରିଛି, ଏହା ନେଇ ଏକ ବିରାଟ ଅର୍ଥନୈତିକ ଯୋଗଦାନ ଦୁବାଇ ନିଜ ଅର୍ଥନୀତି ଭିତରେ ଘଟାଇ ପାରିଛି। କିଛି ଦିନ ତଳେ ଆଜିର ଯେଉଁ ଦୁବାଇକୁ ଆପଣ ଦେଖୁଛନ୍ତି, ଏମିତି ନଥିଲା। ସମ୍ପୂର୍ଣ୍ଣ ମରୁଭୂମି ଥିଲା, ନା ଖାଇବା ଥିଲା, ନା ପାଣି ଥିଲା। କିନ୍ତୁ ଏହାର ଯେତେବେଳେ ଶାସକ ଶେଖ ମହମ୍ମଦ ବିନ୍ ରସିଦ ଅଲ ମକହୁମ ଦୁବାଇ ସହରକୁ ଦିନେ ଦେଖିଥିଲେ ଏବଂ ତାଙ୍କର ସ୍ୱପ୍ନ ଇଚ୍ଛା ଉଭୟ ମିଳିତ ଭାବରେ ଚାହିଁଥିଲା କି ଏହି ଦୁବାଇ ଅଞ୍ଚଳକୁ ବିଶ୍ୱର ଅନ୍ୟତମ ପ୍ରତିଷ୍ଠିତ ସହର କରାଯିବା ଉଚିତ। ଏହି ହିସାବରେ ତାଙ୍କର ଚିନ୍ତାଧାରା ଏବଂ ଦର୍ଶନ ଅନୁଯାୟୀ ସେ ଅନେକ କିଛି କାର୍ଯ୍ୟ ଦୁବାଇ ପାଇଁ କରିବା ଆରମ୍ଭ କରିଥିଲେ ଏବଂ ସେ ଚିନ୍ତା କରିଥିଲେ କି ଦୁବାଇକୁ ଏମିତି ଏକ ବିକଶିତ ସହର ହିସାବରେ ପରିଣତ କରାଯିବ, ଯାହା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସହର ରୂପରେ ଦୁବାଇ ମୁଣ୍ଡ ଟେକିବ। ଏବଂ ଏଇଥିପାଇଁ ଶେଖ ମହମ୍ମଦ ବିନ୍ ରସିଦ ଅଲ ମକହୁମ ଏକ ବଡ଼ ଯୋଜନା ଆରମ୍ଭ କରିଲେ। ଯୋଜନା ଅନୁଯାୟୀ ଟ୍ୟାକ୍ସରେ କମାଇବା, ଯୋଜନା ଅନୁଯାୟୀ ନୂଆ ନୂଆ ଶିଳ୍ପାଞ୍ଚଳକୁ ଜନ୍ମ ଦେବା ଏବଂ ଯୋଜନା ଅନୁଯାୟୀ ସୁନାର ବେପାର କରିବା, ତା ସହ ସୁନା ଶସ୍ତାରେ ଅନ୍ୟମାନଙ୍କୁ ଯୋଗାଇବା ଏବଂ ସବୁଠୁ ବଡ଼ କଥା ହେଲା ଏମିତି କିଛି ପ୍ରଯୁକ୍ତି ବିଦ୍ୟା ଲଗାଇ ସହରକୁ ନିର୍ମାଣ କରିବା, ଯାହା ଆଗାମୀ ଦିନରେ ଦୁବାଇ ଭଳି ସହରକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସିବା ପାଇଁ ପଥ ସୁଗମ କରିବ। 2018ରେ ଯଦି ଏହି କଥାର ଆମେ ଦୃଷ୍ଟାନ୍ତକୁ ଦେଖିବା, ତାହେଲେ 2018ରେ ଟୁରିଜିମ୍ ସେକ୍ଟରରେ 10.7% ବୃଦ୍ଧି କରିପାରିଛି ଦୁବାଇ। 2016ରେ ତ ଏମିତି ଏକ ରେକର୍ଡ଼ ସୃଷ୍ଟି କରିଥିଲା, ଯାହା ସମସ୍ତଙ୍କୁ ଚକିତ କରିଥିଲା। 2016ରେ ଗୋଟିଏ ରାତିରେ 14.9 ମିଲିୟନ ପର୍ଯ୍ୟଟକଙ୍କୁ ଏକାଠି ବାନ୍ଧି ରଖିବାରେ ସଫଳ ହୋଇଥିଲା ଦୁବାଇ। ଏବଂ 1970 ପରେ ପରେ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ଆପଣାଇଥିଲା ଦୁବାଇ ଏବଂ ଏହି ଆଧୁନିକ ପ୍ରଯୁକ୍ତି ବିଦ୍ୟାର ପ୍ରକାଣ୍ଡ ଜ୍ଞାନକୌଶଳରେ ଦୁବାଇ ନିଜ ସହରକୁ ଏକ ନୂଆ ଢାଞ୍ଚା ଦେବା ଆରମ୍ଭ କରିଥିଲା। ଆଉ ଯେଉଁଥିରେ ଅନେକ ଗୁଡ଼ିଏ ଚକିତ କରିଦେଲା ଭଳି ଇମାରତ, ଚକିତ କଲା ଭଳି ହୋଟେଲ, ଚକିତ କଲା ଭଳି ଅନ୍ୟାନ୍ୟ ବଗିଚା ହେଉ, ଅଣ୍ଡର ୱାଟର ବ୍ରିଜ୍ ହେଉ ବା ଅଣ୍ଡର ୱାଟର ଟେନିସ୍ କୋର୍ଟ ହେଉ, ବୁର୍ଜ ଖଲିଫା ଭଳି ଇମାରତ ହେଉ ଆଦି ଇତ୍ୟାଦି ଦୁବାଇ ନିଜ ଭୂମିରେ ନିର୍ମାଣ କରି ବିଶ୍ୱର ତୃତୀୟ ପର୍ଯ୍ୟଟନ କେନ୍ଦ୍ର ହିସାବରେ ମାନ୍ୟତା ଲାଭ ଆରମ୍ଭ କରିଥିଲା। ଏବେ ଆସିବା ସୁନା ପାଖକୁ, ଯେଉଁଥିପାଇଁ ମୁଁ କହୁଥିଲି କି ଦୁବାଇରେ ନା ତ ସୁନା ଖାଦାନ ଅଛି, ନା ଏଠାକାର କୌଣସି ପ୍ରକାରର ଏମିତି ସଂସାଧନ ଅଛି ଯେଉଁଠି ସୁନା ବାହାରିବ। ତାହେଲେ ସୁନାର ବଜାର ଦୁବାଇରେ ଆସିଲା କେଉଁଠୁ? ଦୁବାଇରେ ଆପଣ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସୁନା ଦୋକାନ ପାଇବେ ଏବଂ ଯେଉଁଥିରେ ସୁନା ଶସ୍ତାରେ ମଧ୍ୟ ମିଳେ। ସୁନା ଗ୍ରାମ ହିସାବରେ ନୁହଁ, କିଲୋ ହିସାବରେ ଏଠାରେ ବିକ୍ରି ହୁଏ। ଆମ ଦେଶରେ ଆପଣ ସୁନା କିଣିଲେ ଭାଟ୍ ହେଉ, GST ହେଉ, ଏକ୍ସାଇଜ୍ ଡ୍ୟୁଟି ହେଉ ଆଦି ଇତ୍ୟାଦିର ସମ୍ମୁଖୀନ ହେବେ। କିନ୍ତୁ ଦୁବାଇରେ ମାତ୍ର ଟ୍ୟାକ୍ସ ହିସାବରେ କହିବାକୁ ଗଲେ 5% ହିଁ ସୁନା ଉପରେ ଟ୍ୟାକ୍ସ ଲାଗିଥାଏ। ଏବଂ ସବୁଠୁ ବଡ଼ କଥା, ବିଶ୍ୱର ଅନେକ ସ୍ଥାନକୁ ଦୁବାଇରୁ ଗୋଲ୍ଡ ଏକ୍ସପୋର୍ଟ କରାଯାଏ। ଏପରିକି ବାର୍ଷିକ 1200 ଟନ୍ର ସୁନା ରପ୍ତାନି କରାଯାଏ ବିଶ୍ୱର ଅନ୍ୟ ଦେଶମାନଙ୍କୁ ଦୁବାଇ ଦ୍ୱାରା। ତେଣୁ ଏତେ ସୁନା ଦୁବାଇ ପାଏ କେଉଁଠୁ? ସବୁଠୁ ବଡ଼ କଥା ହେଲା, ଦୁବାଇ ପ୍ରଶାସନ ସାଉଥ ଆଫ୍ରିକାରୁ ସୁନା ଆମଦାନୀ କରିଥାଏ ଏବଂ ତାକୁ ନିଜର କାରିଗରୀ ଏବଂ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଏତେ ସୁନ୍ଦର ଡିଜାଇନ୍ କରିଥାଏ, ଯାହା ବିଶ୍ୱର ଅନ୍ୟତମ ଯେମିତି ସୁନା ଆପଣ ଦେଖିବାକୁ ପାଇବେ, ତାଠାରୁ ଅଧିକ ଚମକିଲା ଭଳି ଏବଂ ଅଧିକ ଭିନ୍ନ ଭିନ୍ନ ଡିଜାଇନର ସୁନା ହାର ବା ସୁନା ଅଳଙ୍କାର ଆପଣ ଦୁବାଇରେ ପାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା କି ଏଥିରେ ଦୁବାଇର ଷ୍ଟାମ୍ପ ରଖିଥାଏ ଏବଂ ଏଥିରେ ପ୍ରତ୍ୟେକ ସୁନାରେ ଦୁବାଇ ପ୍ରଶାସନର ଷ୍ଟାମ୍ପ ଲାଗିଥାଏ। ଅର୍ଥାତ୍ କ୍ୱାଲିଟିରେ ବା ଏହି ସୁନାର କୌଣସି ପ୍ରକାରର କ୍ଷମତାରେ ପରିବର୍ତ୍ତନ ଯେମିତି ନ ହୁଏ, ଏହି ଗ୍ୟାରେଣ୍ଟି ଦୁବାଇ ପ୍ରଶାସନ ଦେଇଥାଏ କ୍ରେତାମାନଙ୍କୁ। ହଁ, ଆପଣ ଦୁବାଇରୁ ଶସ୍ତାରେ ସୁନା କିଣି ଆଣିପାରିବେ, କିନ୍ତୁ ଏହା ପାଇଁ ବି ଯଦି ଆପଣ ଚାହାନ୍ତି, ଦୁବାଇରୁ ସୁନା ଆଣିଲା ବେଳେ ଆପଣଙ୍କୁ କିଛି ନିୟମକୁ ଜାଣିବାକୁ ପଡ଼ିବ। ଆପଣ ଯେତେ ଇଚ୍ଛା ସେତେ ସୁନା ନେଇ ଆସିପାରିବେ ନାହିଁ ଯଦି ଆପଣ ଦୁବାଇ ଯାଇ ପର୍ଯ୍ୟଟକ ହିସାବରେ ବୁଲାବୁଲି କରି ସୁନା କିଣିବାକୁ ଇଚ୍ଛା କରନ୍ତି। ନିୟମ ଏମିତି କି ଯଦି ଆପଣ ପୁରୁଷ ହୋଇଥିବେ, ମାତ୍ର 50,000 ଟଙ୍କାର ସୁନା ଆପଣ ଖରିଦ କରିପାରିବେ। ଯଦି ଆପଣ ମହିଳା ହୋଇଥିବେ, ତାହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସୁନା ଦୁବାଇରୁ ଖରିଦ କରିପାରିବେ। ଦୁବାଇର ମୁଁ ଯେତିକି ନାଁ କହିଲି, ଏଗୁଡ଼ିକୁ ତ ପର୍ଯ୍ୟଟନ ସ୍ଥାନ ରହିଛି। ଆହୁରି ମଧ୍ୟ କ୍ରିକ୍ ଟାୱାର ନାମକ ଏମିତି ଏକ ସ୍ଥାନ ଅଛି, ଯେଉଁଠି ଆପଣ ପୁରୁଣା ଦୁବାଇ ଏବଂ ନୂତନ ଦୁବାଇକୁ ଏକା ସାଙ୍ଗରେ ଉପଭୋଗ କରିପାରିବେ। ଏବେ ଆସିବା ଆଇନ କାନୁନ ସମ୍ବନ୍ଧରେ। ଦୁବାଇରେ ସର୍ବସାଧାରଣ ସ୍ଥାନରେ ଯୌନ କାର୍ଯ୍ୟକ୍ରମ ବା କୌଣସି ପ୍ରକାରର ଯୌନ କାର୍ଯ୍ୟକଳାପ, ମଦ୍ୟପାନ, ଡ୍ରଗ୍ସ ସେବନ ଆଦି ଇତ୍ୟାଦି ଆପଣ କରିପାରିବେ ନାହିଁ। ଏଥିରେ ସରିଆ ଆଇନ ଜବରଦସ୍ତ ପ୍ରଣୟନ କରାଯାଏ ଏବଂ ଆଇନ କାନୁନ ଅନୁଯାୟୀ ଦୁବାଇ ଭାରି ଶକ୍ତ ନିଜ ଆଇନ କାନୁନକୁ ନେଇ। ଏହି ହିସାବରେ ଏଠାରେ ସହଜରେ ଅପରାଧ ଦେଖିବାକୁ ମିଳିନଥାଏ। ଏବଂ ଯଦି ଆପଣ ଦୁବାଇ ଯାଆନ୍ତି କେବେ, ତାହେଲେ ଡ୍ୟାନ୍ସିଂ ଫାଉଣ୍ଟେନ୍ ଦେଖିବା କେବେ ହେଲେ ଭୁଲିବେ ନାହିଁ। ତେଣୁ ଦୁବାଇର ବହୁ ଆକର୍ଷଣ ମଧ୍ୟରୁ ସବୁଠାରୁ ଅନ୍ୟତମ ଆକର୍ଷଣ ହେଲା ଏହି ଡ୍ୟାନ୍ସିଂ ଫାଉଣ୍ଟେନ୍। ଦର୍ଶକ ବନ୍ଧୁ, ଏ ଥିଲା ଦୁବାଇ ସମ୍ପର୍କରେ କିଛି କଥାବାର୍ତ୍ତା। ଏହାଠାରୁ ଯଦି ଅଧିକା କିଛି ତଥ୍ୟ ଆପଣଙ୍କ ପାଖରେ ଅଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ ଆମକୁ ଜଣାଇବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।